ଓମ୍ ଶାନ୍ତି। ସମସ୍ତଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ମୁଁ ପୁଣି ଥରେ ଆଧ୍ୟାତ୍ମିକ କଥାବସ୍ତୁର ଆଉ ଏକ ପୃଷ୍ଠା ଖୋଲିବାକୁ ଯାଉଛି। ଆଶା କରେ ସମସ୍ତେ ଏହାକୁ ଶୁଣୁଥିବା ସମୟରେ 5-7 ମିନିଟ୍ ପାଇଁ ଏକାଗ୍ରଚିତ ହୋଇ ଏହାର ଗଭୀରତମ ପ୍ରଦେଶକୁ ଯିବା ପାଇଁ ଚେଷ୍ଟା କରିବେ। ସକାଳୁ ଆଖି ଖୋଲିବା ଠାରୁ ରାତ୍ରିରେ ନିଦ୍ରା ଯିବା ପର୍ଯ୍ୟନ୍ତ ଆମେ କର୍ମ କରି ଚାଲିଛୁ। ଗଣ୍ଡେ ଭଲରେ ଖାଇବା, ଖଣ୍ଡେ ଭଲରେ ପିନ୍ଧିବା ଏବଂ ସର୍ବୋପରି ଭଲରେ ରହିବା, ଏହା ସମସ୍ତଙ୍କର ଲକ୍ଷ୍ୟ। ଏହା ତ ସାଧାରଣ କଥା, କିନ୍ତୁ ବର୍ତ୍ତମାନ ଏହି ବସ୍ତୁବାଦୀ ଦୁନିଆରେ ମନୁଷ୍ୟ ସବୁ କ୍ଷେତ୍ରରେ ଆବଶ୍ୟକତା ଠାରୁ ଖୁବ୍ ଅନେକ ଆଶା କରୁଛି ଏବଂ ଏହାକୁ ପ୍ରାପ୍ତ କରିବା ପାଇଁ ଯେକୌଣସି ସ୍ତର ପର୍ଯ୍ୟନ୍ତ ଯିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହିଁ, ଯଦ୍ୱାରା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ପାପ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ମନୁଷ୍ୟକୁ ଦୁଃଖୀ ଅଶାନ୍ତ କରାଇ ଜୀବନ ଜୀଇଁବାର କଳାକୁ ଛଡ଼େଇ ନେଉଛି। ମନୁଷ୍ୟ ଏତେ ସବୁ କିଛି କରୁଛି, କିନ୍ତୁ କେବେ ଚିନ୍ତା କରୁଛି କି ମୁଁ କ'ଣ କରୁଛି ଏବଂ କାହା ପାଇଁ କରୁଛି? କହିବାର ତାତ୍ପର୍ଯ୍ୟ ଯେ ମନୁଷ୍ୟ କହୁଛି ଏଇ ଶରୀର ଦିନେ ମାଟିରେ ମିଶିଯିବ, ପଞ୍ଚତତ୍ତ୍ୱରେ ଗଢ଼ା, ତେଣୁ ପଞ୍ଚତତ୍ତ୍ୱରେ ଲୀନ ହୋଇଯିବ। ତେବେ ନିଜ କଥା ନିଜେ ବି ବୁଝିବାକୁ ପ୍ରସ୍ତୁତ ନୁହେଁ। ନିଜେ ପ୍ରକାରାନ୍ତରେ ସ୍ୱୀକାର କରୁଛି କି ମୁଁ ଏଇ ଶରୀର ନୁହେଁ, ପୁଣି ବି ଏଇ ଶରୀର ପାଇଁ ହିଁ ସାରା ଜୀବନ କରିଚାଲିଛି। କିନ୍ତୁ ପ୍ରକୃତରେ ଏଇ ଶରୀରକୁ ଧାରଣ କରି କର୍ମ କରୁଥିବା ମୁଁ ଆତ୍ମା, ଯିଏକି ଗୋଟିଏ ଶରୀର ଛାଡ଼ି ଜନ୍ମ ପରେ ଜନ୍ମ ଅନେକ ଶରୀର, ନାମ, ପଦପଦବୀର ଅଧିକାରୀ ହେଉଛି, ସେହି ଆତ୍ମା ପାଇଁ ଅର୍ଥାତ୍ ପ୍ରକୃତରେ ନିଜ ପାଇଁ କିଛି ବି ହେଲେ କରୁନାହିଁ। ଏହାକୁ ନିର୍ବୋଧତା ଛଡ଼ା ଆଉ କ'ଣ କୁହାଯାଇପାରେ? କଥା କଥାରେ ଆମେ କହୁଛେ, ମୁଁ ଅମୁକକୁ ଏତେ ଦେଲି, ୟା ପାଇଁ ୟା କଲି, ତା ପାଇଁ ତାହା କଲି। ବାସ୍ତବରେ ଏଇ ମାୟାଜାଲରେ ଛନ୍ଦା ହେଇଥିବା ସ୍ୱାର୍ଥାନ୍ୱେଷୀ ଦୁନିଆରେ କେହି ବି କିଛି ବି ବିନା ସ୍ୱାର୍ଥରେ କାଣି କଉଡ଼ିଟିଏ ମଧ୍ୟ କରୁନାହିଁ। ଏଠାରେ ଜଣେ ଅନ୍ୟ ଜଣକୁ କଥା ପଦେ କହିଲେ ବି ସ୍ୱାର୍ଥର ଆଶା ରଖି କରୁଛି। ଏହା ସମସ୍ତେ ଅନ୍ତରର ସହିତ ସ୍ୱୀକାର କରିବେ ନିଶ୍ଚୟ। ଭଗବାନ ଯିଏକି ସର୍ବ ଆତ୍ମାଙ୍କର ପିତା, ସେ ହିଁ ଜଣେ ଯିଏକି ସମ୍ପୂର୍ଣ୍ଣ ନିସ୍ୱାର୍ଥ ସେବାଧାରୀ ଅଟନ୍ତି। କାରଣ ନା ତାଙ୍କର ଶରୀର ଅଛି, ନା ସେ ଜନ୍ମ ମରଣ ଚକ୍ରରେ ଆସନ୍ତି, ନା ସେ କିଛି ଖାଇଥାନ୍ତି, ନା ରାଜ୍ୟଭୋଗର ଆଶା ଥାଏ ତାଙ୍କର। ସେ ତ ନିରାକାର, ସଚରାଚର ବିଶ୍ୱକୁ ପତିତ ତମ ପ୍ରଧାନରୁ ଉଦ୍ଧାର କରି ପବିତ୍ର ସତ ପ୍ରଧାନ କରାଇ ଆତ୍ମାମାନଙ୍କୁ ସେଇ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟର ଅଧିକାରୀ କରାଇ ନିଜେ ବ୍ରହ୍ମଲୋକ ଶାନ୍ତିଧାମରେ ଯାଇ ରହିଥାନ୍ତି। ଏହିଠାରେ ଆମମାନଙ୍କୁ ଟିକେ ବିଚାର କରିବା ଦରକାର ଯେ ଯେଉଁ ଭଗବାନ ସବୁ କିଛି କରିବି ଆମକୁ ତାର ଅଧିକାରୀ କରାଇ ଏତେ ସ୍ନେହର ନିଦର୍ଶନ ଦେଖାଉଛନ୍ତି, ଆମେ ତାଙ୍କର ସନ୍ତାନ ହୋଇ ସ୍ନେହର ଗୁଣକୁ ତ ଧାରଣ କରିବା ଦରକାର, ସମସ୍ତଙ୍କୁ ଖୁସି ରାଜି କରେଇବା ଦରକାର। ଯେପରି ଜ୍ଞାନର ସାଗର ବାବା ଶିବ ଭଗବାନ ଆମକୁ ସତ୍ୟ ନାରାୟଣର କଥା ବା ଅମର କଥା ଶୁଣାଇ ଅମରପୁରୀର ମାଲିକ କରାଉଛନ୍ତି, ଆମେମାନେ ମଧ୍ୟ ଅନ୍ୟମାନଙ୍କୁ ଏହି ଜ୍ଞାନ ପ୍ରଦାନ କରି ଅନେକଙ୍କର କଲ୍ୟାଣ କରିବା ଆବଶ୍ୟକ। କୌଣସି ବି ଓଲଟା ସିଧା କଥାରେ ବିଶ୍ୱାସ କରିବା ଅନୁଚିତ। ଯାହା ବର୍ତ୍ତମାନ ଭଗବାନ ଶିକ୍ଷା ଦେଉଛନ୍ତି ତାହା ଧାରଣ କରିବା ଦରକାର।
ଏକାନ୍ତ ଚିତ୍ତରେ କୌଣସି ବି ସଂକଳ୍ପ ବା ଏକାଗ୍ର ଚିତ୍ତରେ କୌଣସି ବି ସଂକଳ୍ପ ହେଉ ବା କର୍ମ ହେଉ, ତାକୁ ଯଦି କରାଯାଏ ତାହା ସିଦ୍ଧିପ୍ରାପ୍ତ ହୋଇଥାଏ, ଅର୍ଥାତ୍ ସଫଳତା ମିଳିଥାଏ। ଏହିଭଳି ଆତ୍ମା ହିଁ ସମ୍ପୂର୍ଣ୍ଣ ମୂର୍ତ୍ତି ହୋଇଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।